ଜମି ବିକ୍ରି ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା, ଆତ୍ମହତ୍ୟାର ରଙ୍ଗ ଦେଇଛନ୍ତି ଶ୍ୱଶୁର ଘର ଲୋକେ। ନବଜାତ ଶିଶୁପୁତ୍ର ଧରି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣୀରେ ନ୍ୟାୟ ଭିକ୍ଷା କଲେ ସ୍ତ୍ରୀ। ପୋଲିସ ମଧ୍ୟ ମହିଳାଙ୍କ ଅଭିଯୋଗକୁ ଶୁଣିଲେ ନାହିଁ। ନ୍ୟାୟ ନ ପାଇଲେ ଥାନା ପରିସରରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ମୋ ଛୁଆକୁ କଟକରେ ଆଡ଼ମିସନ୍ କରିଥିଲି ଶିଶୁ ଭବନରେ। ସେଠି ଡକ୍ଟର କହିଲେ କି ଏଇଟା ସର୍ଜରୀ ହେବ। ଯେମିତି କହିଲେ ସର୍ଜରୀ ହେବ, ଆମେ କହିଲେ ଆମେ ପ୍ରାଇଭେଟରେ ଦେଖେଇବା, ଅଲଗା ଯଦି ଉପାୟରେ ଭଲ ହେଇପାରିବ। ସେଥିପାଇଁ ଘରକୁ ଆସିଥିଲେ, ସେଥିପାଇଁ ଘରକୁ ଆସିନଥିଲେ। ତାକୁ ଫୋନ୍ କରି ତାଙ୍କ ଘର ଲୋକ କହିଥିଲେ କି ଆମର ଏଇ ଜମି ବିକ୍ରି ହେବ, ଆଉ ତୁ ଆସେ, ଜମି ବାବଦରେ କଥା ହେବ ବୋଲି ସବୁ ଆଲୋଚନା କରିବା, ଆଉ ଟଙ୍କା ଭାଗ ହେବ, ଇଏ କରିବ, ଏମିତି କହିଥିଲେ ତାକୁ। ସେ କହିଲେ ନା, ଏଇଖିଣିକା ଜମି ବାଡ଼ି ବାବଦରେ କିଛି କୁହନି, ଛୁଆଟା ଭଲ ହେଇଯାଉ, ମୁଁ 4-5 ଦିନ ପରେ ଗନେ ସେ ବିଷୟରେ ଇଏ ହେବା, ଜମି ବାଡ଼ି ଭାଗ କରିବା, ଇଏ କରିବା କହିଲେ। ଏମିତି ସେ ସେଇଠୁ ଆସିଲା ଘରକୁ, ଆସିକି ଯେଉଁ ପଇସା ନେବ ବୋଲି କହିଲା, ଯୋଗାଡ଼ କରିକି ମୁଁ ପଇସା ଆଣେ, ଆମେ ପ୍ରାଇଭେଟରେ ଦେଖେଇବା, ପ୍ରାଇଭେଟରେ ଦେଖେଇବା ବୋଲି ସେ ଆସିଲା। ଶୁକ୍ରବାର ଦିନ ସଞ୍ଜବେଳେ ଆସିଲା ଘରକୁ। ଆସିଲା ଯେମିତି ତାଙ୍କର ଏଠି କ'ଣ ହେଇଛି କ'ଣ ନାହିଁ, ସେ ମୋତେ ସେଠୁ ଫୋନ୍ କରି କହିଲା, ସବୁ ଘେଣେଇ ମେଣେଇ ପକାଉଛନ୍ତି, କଳି ଝଗଡ଼ା ଲଗାଉଛନ୍ତି, ମାରିବେ କହୁଛନ୍ତି। ମୁଁ ତମେ ତାଙ୍କ ସାଙ୍ଗରେ ପାଟିତୁଣ୍ଡ କିଛି କରିବନି ତ, ପଳେଇ ଆସିବ, ଆମ ପଳେଇ ଆସିବ, ଟଙ୍କା ନେଇକି ଯୋଗାଡ଼ କରିକି ଆଣ, ଆମେ ଛୁଆଟା ଭଲ ହେଇଯାଉ, ତାପରେ ଆମେ ଯାହା କରିବା। ଜମି ତାକୁ ମାରି ଦେଇକି ଟଙ୍କା ମାଗି, ତାକୁ ଟଙ୍କା ଯେମିତି ମାଗିଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି। କହୁଛନ୍ତି ସେ ଆତ୍ମହତ୍ୟା କରିଛି। ମୋ ପୁଅ ହେଇଛି ବୋଲି, ମୋ ସ୍ୱାମୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସାରେ, ସେ ମୋ ପୁଅ ହେଇଛି ବୋଲି ଏତେ ଖୁସି ଯେ ଏତେ ଖୁସି। ସେ ଆଇଥିଲା, କହିଲା ଆମେ ପ୍ରାଇଭେଟରୁ ଦେଖିକି ଭଲ କରିବା, ଯାହା ବି ହେଇଯାଉ, ମୋ ପୁଅଟେ ହେଇଛି। ଦାବି କରିବୁ କ'ଣ? ମୋ ସ୍ୱାମୀକି ମାରିକି ଟାଙ୍ଗି ଦେଇଛନ୍ତି। ମୋତେ ବି ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି କି ନେଇନାହାନ୍ତି। ମୋ ସ୍ୱାମୀ ଡେଡ୍ ବଡ଼ିକି ପୋଡ଼ି ଦେଇଛନ୍ତି କାଲି ସଞ୍ଜବେଳେ। ମୁଁ ନ୍ୟାୟ ଚାହୁଁଛି, ସେମାନେ ହତ୍ୟାକାରୀକି ଦଣ୍ଡ ଦିଆଯାଉ। ହତ୍ୟା କ'ଣ ପାଇଁ କଲେ ହତ୍ୟା, ସେ କଥା ବି ଇନକ୍ୱାରି କରାଯାଉ।
ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବିଲଣା ପଞ୍ଚାୟତର ଅଣ୍ଡରାଇ ଗାଁର ଗୁନେନ୍ଦ୍ର ମଲ୍ଲିକଙ୍କ ଝିଅ ପ୍ରତିମା ମଲ୍ଲିକଙ୍କଠାରୁ। ପ୍ରତିମା ମଲ୍ଲିକ ସାବରଙ୍ଗ ଥାନା ଅଧୀନ କେଦାରପୁର ପଞ୍ଚାୟତର ବାଲିବିଲି ଗାଁର ତପନ ମଲ୍ଲିକଙ୍କୁ ବିବାହ କରିଥିଲେ। ସ୍ୱାମୀକୁ ହତ୍ୟା କରିଥିବା ଦୋଷୀମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ହତ୍ୟା ଅଭିଯୋଗରେ ଥାନାରେ ମୃତ ସ୍ୱାମୀଙ୍କ ପିତାଙ୍କ ସମେତ ଦୁଇ ଭାଇଙ୍କ ବିରୋଧରେ 302 ଓ 34 ଆଇପିସିରେ ଏକ ମାମଲା ରୁଜୁ କରାଯାଇଥିବାର ସାବରଙ୍ଗ ଥାନାରୁ ସୂଚନା ମିଳିଛି। ତେବେ ସାବରଙ୍ଗ ଥାନାରୁ ପ୍ରତିମାକୁ କି ପ୍ରକାର ନ୍ୟାୟ ମିଳୁଛି ତାହା ସମୟ ହିଁ କହିବ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।